ଅର୍ଚ୍ଚନା, ଆଇଏମଡିର ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ କ'ଣ କହୁଛି, ସ୍ଥିତି କ'ଣ ସମ୍ଭାବ୍ୟ ବାତ୍ୟାର ଏବଂ ଆଗକୁ ରୂପରେଖ କ'ଣ ରହିବ, ଗତିପଥ କିଭଳି ରହିବ?
ଦେଖନ୍ତୁ, ଆପଣଙ୍କୁ ପୂଜା ଯଦି କହି ରଖିବାକୁ ଚାହିଁବି, ଯାହା ଆଇଏମଡି ତରଫରୁ ସୂଚନା ଦିଆଯାଇଥିଲା ଯେ 24 ତାରିଖ ସକାଳ ସମୟରେ ବା 24 ତାରିଖ ଭୋର ସମୟରେ ଯେଉଁ ଲୋ ପ୍ରେସର ଏରିଆଟି ସୃଷ୍ଟି ହୋଇଥିଲା, ଯାହାକି ଗତକାଲି ଅବପାତର ରୂପ ନେଇଥିଲା ଏବଂ ରାତି ପ୍ରାୟ 11:30 ପରେ ତାହା ଡିପ୍ ଡିପ୍ରେସନ୍ ଅର୍ଥାତ୍ ଗଭୀର ଅବପାତର ରୂପ ନେଇଥିଲା, ତାହା ଆଜି ଭୋର ସମୟରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାଇକ୍ଲୋନର ରୂପ ନେଇଥାନ୍ତା। କିନ୍ତୁ ଆପଣଙ୍କୁ କହିପାରିବି, ଯେହେତୁ ଆଇଏମଡିର ଲାଟେଷ୍ଟ ବୁଲେଟିନ୍ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ, ତେଣୁ ଏହା ସାଇକ୍ଲୋନର ରୂପ ନେଇସାରିଛି ନା ନେଇନାହିଁ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କନଫର୍ମେସନ୍ ଆସିନାହିଁ। ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ମଧ୍ୟ ୟଶ ଗଭୀର ଅବପାତ ରୂପରେ ରହିଅଛି ଏବଂ ଯାହା ଆଇଏମଡି ତରଫରୁ ପ୍ରେଡିକ୍ସନ୍ କରାଯାଇଛି, ଯାହା ଦିଆଯାଇଛି ସୂଚନା, ଘଣ୍ଟାକୁ ପାଖାପାଖି 4 କିଲୋମିଟର ବେଗରେ ଗତକାଲିଠାରୁ ୟଶର ଗତି ରହିଥିଲା ଏବଂ ଏହା ବର୍ତ୍ତମାନ ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 540 କିଲୋମିଟର ଦୂରରେ ରହିଛି। ସେହିଭଳି ଆପଣଙ୍କୁ କହିପାରିବି, ଦୀଘା ଠାରୁ ମଧ୍ୟ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 650 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏବଂ ବାଲେଶ୍ୱରରୁ ଯାହା ସୂଚନା ରହିଛି 640 କିଲୋମିଟର ଦୂରରେ ରହିଛି, ତା ପୁଣି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ତେଣୁ ତାର ଗତିପଥ ବର୍ତ୍ତମାନ ଘଣ୍ଟାକୁ 4 କିଲୋମିଟର ରହିଛି, ଅର୍ଥାତ୍ ସ୍ପିଡ୍ ବଢ଼ିନାହିଁ। ଯଦି ଆପଣ ଦେଖିଥିବେ, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସ୍ପିଡ୍ ବଢ଼ିନାହିଁ ଏବଂ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଗଭୀର ଅବପାତଟି ରହିଛି ସେ ଅଞ୍ଚଳରେ ଆପଣଙ୍କୁ କହିପାରିବି ବର୍ତ୍ତମାନ ଘଣ୍ଟାକୁ ପାଖାପାଖି 60ରୁ 70 କିଲୋମିଟର ବେଗରେ ପବନ ବହୁଛି। ଏ ୱିଣ୍ଡ ସ୍ପିଡ୍ ବେଳେବେଳେ 80 କିଲୋମିଟର ମଧ୍ୟ ହେଉଛି, କିନ୍ତୁ ପବନର ଦିଗ ଆହୁରି ପରିବର୍ତ୍ତନ ହେବ ଯେତେବେଳେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତେଣୁ ଲାଟେଷ୍ଟ ବୁଲେଟିନ୍ ଆସିଲେ ଆମେ ଆପଣଙ୍କୁ କହିପାରିବୁ ଯେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି ନା ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହିଁ। କିନ୍ତୁ ଯାହା ଆଇଏମଡି ତରଫରୁ ସୂଚନା ଦିଆଯାଇଥିଲା ଯେ ଆଜି ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଆସନ୍ତାକାଲି ଅର୍ଥାତ୍ ପାଖାପାଖି 24 ଘଣ୍ଟା ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। କିନ୍ତୁ ଏହାର ପ୍ରଭାବରେ ଆପଣଙ୍କୁ କହିପାରିବି, ଓଡ଼ିଶା ସମେତ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ସିକିମ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ମେଘାଳୟ କଥା କୁହନ୍ତୁ, ଏଇସବୁ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି। କିଛି କିଛି ୱେଷ୍ଟବେଙ୍ଗଲର କିଛି ଅଞ୍ଚଳରେ ଯାହା ଆମେ ଶୁଣିବାକୁ ମିଳୁଛି, ବର୍ତ୍ତମାନ ଯାହା ଆଇଏମଡି ତରଫରୁ କିଛି ସୂଚନା ଆସୁଛି ଯେ ହାୱଡ଼ା କଥା କୁହନ୍ତୁ, ସେ ଅଞ୍ଚଳରେ ବର୍ତ୍ତମାନ ଅଳ୍ପ ଅଳ୍ପ ବର୍ଷା ହେବା ଆରମ୍ଭ ହୋଇଛି। କିନ୍ତୁ ଓଡ଼ିଶାର କୌଣସି ଜିଲ୍ଲାରେ ବର୍ଷା ନେଇ କୌଣସି ସୂଚନା ଆସିନାହିଁ। କିନ୍ତୁ ଆପଣଙ୍କୁ କହିପାରିବି, ଯେହେତୁ ଆମେ ଭୁବନେଶ୍ୱରରେ ରହିଛୁ ଏବଂ ଆଇଏମଡିର ଯାହା ସୂଚନା ରହିଛି, ପୁରା ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିଛି। ପୂର୍ବରୁ ଆଇଏମଡିର ଯେଉଁ ପୂର୍ବାନୁମାନ କରାଯାଇଥିଲା ଯେ 26 ତାରିଖ ସନ୍ଧ୍ୟା ସମୟରେ ଏହା ଲ୍ୟାଣ୍ଡଫଲ୍ କରିବ, ପାରାଦୀପ ଏବଂ ସାଗର ଆଇଲ୍ୟାଣ୍ଡ ମଧ୍ୟବର୍ତ୍ତୀ ଅଞ୍ଚଳରେ କେଉଁଠି ନା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସ୍ଥିତି ବର୍ତ୍ତମାନ ବି ସମାନ ରହିଛି। ଆଜି ଯେତେବେଳେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରିବ, ସେତେବେଳେ ଏହାର ଟ୍ରାକ୍ କେତେ ରହିବ, କେତେ କିଲୋମିଟର ଟ୍ରାକ୍ ରହିବ, ଏହାର ସ୍ପିଡ୍ କେତେ ଅଧିକ ବଢ଼ୁଛି, ତାହା ଦେଖିବା ପରେ ହିଁ ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ କହିପାରିବୁ ଯେ ଏକ୍ଜାକ୍ଟଲି କେଉଁ ଲୋକେସନରେ ଏହା ଲ୍ୟାଣ୍ଡଫଲ୍ କରିବ। ଯଦିଓ ଆଇଏମଡି ତରଫରୁ ଏନେଇ ଗତକାଲି ସୂଚନା ଦିଆସରିଛି, କିନ୍ତୁ ପର୍ଟିକୁଲାର ପ୍ଲେସ୍ ଯାହା ସୂଚନା ଦିଆଯାଉଥିଲା ଯେ ପାରାଦୀପ ଠାରୁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ହିଁ କେଉଁଠି ଲ୍ୟାଣ୍ଡଫଲ୍ କରିବ ବୋଲି, ସେ ପର୍ଟିକୁଲାର ପ୍ଲେସ୍ କଥା ହୁଏତ ଆଜି ଆଇଏମଡି ତରଫରୁ ସ୍ପଷ୍ଟ ହୋଇପାରେ। ଅନ୍ୟପଟେ ଆପଣଙ୍କୁ କହିବି, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ସରିଛି। ଏନଡିଆରଏଫ୍ର ଟିମ୍ ମଧ୍ୟ ଅଧିକ ଆସି ଏଠାରେ ପହଞ୍ଚି ସାରିଛନ୍ତି। ଯେଉଁ ଚାରୋଟି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ, କାରଣ କୁହାଯାଉଥିଲା 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, 25 ତାରିଖ ସନ୍ଧ୍ୟା ପରଠାରୁ ହିଁ ପ୍ରଭାବ ଯଥେଷ୍ଟ ବେଶୀ ଅନୁଭୂତ ହେବ। ଯଦିଓ ଆକାଶ ମେଘାଚ୍ଛନ୍ନ ଆଜିଠାରୁ ରହିବ, କିନ୍ତୁ ପ୍ରଭାବ ଆସନ୍ତା କାଲିଠାରୁ ହିଁ 26 ତାରିଖ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଅଧିକ ଅନୁଭୂତ ହେବ। ତେଣୁ କେନ୍ଦ୍ରାପଡ଼ା, ଜଗତସିଂହପୁର କଥା କୁହନ୍ତୁ, ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ସେସବୁ ସ୍ଥାନରେ ଯେଉଁ ସବୁ ପ୍ରିକସନ୍ ନିଆଯିବା କଥା ରାଜ୍ୟ ସରକାରଙ୍କ ତରଫରୁ ନିଆସରିଛି। ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଗତକାଲି ସେସବୁ ସ୍ଥାନକୁ ଯାଇ ଆଲୋଚନା କରିଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ସହିତ। ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଥିବାରୁ, କଟକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଥିବାରୁ ବିଏମ୍
ଅର୍ଚ୍ଚନା, ଖାସ କରି ଚାରି ଜିଲ୍ଲାକୁ ବାଦ ଦେଲେ, ଯେଉଁ ଚାରିଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବା କଥା କୁହାଯାଉଛି, ତା ବାଦ ଆଉ କୋଉ କୋଉ ଜିଲ୍ଲା ଅଧିକ ପ୍ରଭାବିତ ହେଇପାରନ୍ତି? ଆଉ କିଛି ଇନଫର୍ମେସନରେ ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା କରାଯାଉଛି କି?
ଦେଖନ୍ତୁ, ଚାରି ଜିଲ୍ଲା, ମୟୂରଭଞ୍ଜ କଥା କହୁଛନ୍ତି, କେନ୍ଦ୍ରାପଡ଼ା କଥା କହୁଛନ୍ତି, ଭଦ୍ରକ କହୁଛନ୍ତି, ବାଲେଶ୍ୱର କହୁଛନ୍ତି, ଏଇ ଚାରୋଟି ଜିଲ୍ଲାରେ ହିଁ ସର୍ବାଧିକ ପ୍ରଭାବ ପଡ଼ିବ। କିନ୍ତୁ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଜଗତସିଂହପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଏସବୁ ଜିଲ୍ଲାରେ ମଧ୍ୟ ପ୍ରଭାବ ରହିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଏବଂ ଯେଉଁଭଳି ଗତକାଲି ମଧ୍ୟ କୁହାଯାଇଥିଲା ଯେ ଯେତେବେଳେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିବ, ଅର୍ଥାତ୍ ଆପଣଙ୍କୁ କହିପାରିବି ଯେତେବେଳେ ଏହା ବାତ୍ୟାର ରୂପ ନେଇଯିବ, ଯାହାକି ଆଜି ରୂପ ନେବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ବା ଆକଳନ କରାଯାଇଥିଲା, ଯେତେବେଳେ ରୂପ ନେଇସାରିବ ସେତେବେଳେ ଅଧିକ ସ୍ପଷ୍ଟ ଆମେ ହୋଇପାରିବା ଯେ ଏହାର ଟ୍ରାକ୍ କେତେ କିଲୋମିଟର ରହୁଛି। କାରଣ ବାତ୍ୟା ଫନି ସମୟରେ ମଧ୍ୟ ଏକ୍ସପିରିଏନ୍ସ ଓଡ଼ିଶାବାସୀଙ୍କର ରହିଛି, ସେତେବେଳେ କୁହାଯାଉଥିଲା ଏହା ସିଧା ଗତିପଥ କରିବ, କିନ୍ତୁ କୋଉଠି ନା କୋଉଠି ଏହା ରିକର୍ଭ କରିଥିଲା। ଏବଂ ତାପରେ ପରେ ଆପଣଙ୍କୁ କହିପାରିବି, ଭୁବନେଶ୍ୱର କୁହନ୍ତୁ, କଟକ କଥା କୁହନ୍ତୁ, ଦୁଇଟି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥିଲା, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ତେଣୁ ଯେ ପର୍ଯ୍ୟନ୍ତ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇନି, ଯଦିଓ କୁହାଯାଉଛି ଯେ ଚାରୋଟି ଜିଲ୍ଲା ଉପରେ ଯଥେଷ୍ଟ ବେଶୀ ପ୍ରଭାବ ପଡ଼ିବ, ତା ସଙ୍ଗେ ସଙ୍ଗେ ଅପସନାଲ ଆପଣଙ୍କୁ କହିପାରିବି।
କଟକ, ଖୋର୍ଦ୍ଧା, ଜଗତସିଂହପୁର କଥା ମଧ୍ୟ କୁହାଯାଇଛି। ତେଣୁ ଯେତେବେଳେ ଏହା ଟ୍ରାକ୍ ପ୍ରସ୍ତୁତ ହେଇଯିବ, ସେତେବେଳେ ହିଁ ଆମେ ଅଧିକ ସ୍ପଷ୍ଟ କହିପାରିବା ଓଡ଼ିଶାର ଆଉ କେଉଁ ଜିଲ୍ଲା ଉପରେ ଅଧିକ ଏହାର ପ୍ରଭାବ ପଡ଼ିବ, ଉପକୂଳବର୍ତ୍ତୀ ଜିଲ୍ଲାରେ ଏହାର କେଉଁଠି ନା କେଉଁଠି ପ୍ରଭାବ ପଡ଼ିବ। ଏବଂ 26 ତାରିଖ ଯେହେତୁ ସ୍ଥିତି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ସାଇକ୍ଲୋନ୍ଟି ସୃଷ୍ଟି ହୋଇଛି ତାହା ସମୁଦ୍ର ମଧ୍ୟରେ ଦୀର୍ଘ ସମୟ ଧରି ଦେଉନି, ଅର୍ଥାତ୍ 24 ତାରିଖରେ ଏହା ସାଇକ୍ଲୋନ୍ର ରୂପ ନେଉଛି, ଅର୍ଥାତ୍ ଆଜି ଏହା ସାଇକ୍ଲୋନ୍ର ରୂପ ନେବ ଯାହା ଆଇଏମ୍ଡିର ଆକଳନ କହୁଛି, ଏବଂ 26 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ସାଇକ୍ଲୋନ୍।
ନିହାତି ଅର୍ଚ୍ଚନା, ଯାହା ଆପଣ କହୁଛନ୍ତି, ଯେତେବେଳେ ବାତ୍ୟାର ରୂପ ନେଇସାରିବ ଏବଂ ଧୀରେ ଧୀରେ ସମ୍ଭାବ୍ୟ ବାତ୍ୟା ଆଗକୁ ବଢ଼ିବ, ସେତେବେଳେ ଆଇଏମଡି ପକ୍ଷରୁ ପ୍ରେଡିକ୍ସନ କରିବା ଆହୁରି ସହଜ ହେବ ଏବଂ ଲୋକଙ୍କୁ ମଧ୍ୟ ସୂଚନା ଅଧିକ ମିଳିପାରିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ, ଆମ ଭୁବନେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।